ତାଇୱାନକୁ ଡ୍ରାଗନର ପୁଣି ନାଲି ଆଖି। ତାଇୱାନକୁ ଘେରାବନ୍ଦୀ କରି ସାମରିକ ଅଭ୍ୟାସ ଆରମ୍ଭ କରିଛି ଚୀନ। ସମୁଦ୍ର ଏବଂ ଆକାଶ ପଥରେ ମିଳିତ ସୈନ୍ୟ ଅଭ୍ୟାସ କରିଛି। ବିଚ୍ଛିନ୍ନତାବାଦୀ ଗୋଷ୍ଠୀକୁ ଚେତାବନୀ ଦେବା ପାଇଁ ସାମରିକ ଡ୍ରିଲ୍ କରିଛି ଏବଂ ତାଇୱାନର ଉପରାଷ୍ଟ୍ରପତି ୱିଲିୟମ ଲାଇ ଆମେରିକା ଗସ୍ତରୁ ଫେରିବା ପରେ ଏଭଳି ଚେତାବନୀ ଶୁଣାଇଛି ଚୀନ। ୱିଲିୟମଙ୍କ ଆମେରିକା ଗସ୍ତକୁ ନେଇ କ୍ରୋଧିତ ଚୀନ ବିଚ୍ଛିନ୍ନତାବାଦୀ ବାହିନୀକୁ ଚେତାବନୀ ଶୁଣାଇଛି। ଜାନୁଆରୀରେ ହେବାକୁ ଥିବା ନିର୍ବାଚନରେ ତାଇୱାନର ରାଷ୍ଟ୍ରପତି ଦୌଡ଼ରେ ଆଗରେ ଥିବା ୱିଲିୟମ ଲାଇ ଶୁକ୍ରବାର ଆମେରିକା ଗସ୍ତରୁ ଫେରିଛନ୍ତି। ଏପଟେ ଚୀନର 42ଟି ସାମରିକ ଏୟାରକ୍ରାଫ୍ଟ ସାମରିକ ଅଭ୍ୟାସରେ ସାମିଲ ହୋଇଥିବା କହିଛି ତାଇୱାନ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ତାଇୱାନ ଏବଂ ଚୀନ ପୁଣି ମୁହାଁମୁହିଁ ସ୍ଥିତିରେ ଉପୁଜିଛନ୍ତି। ବିଗତ ଦିନରେ ଆମେ ଦେଖିଛେ ସ୍ଥିତି କିଭଳି ରହିଛି, ବାରମ୍ବାର ସାମରିକ ଅଭ୍ୟାସ, ଏବେ ବି ସେ ପ୍ରକାରର ସ୍ଥିତି, ବ୍ରିଗେଡିୟର ରାଉତ?
ଦେଖନ୍ତୁ, ଏ ଯୋଉ ତାଇୱାନ ଆଉ ଚାଇନାର ଷ୍ଟାଣ୍ଡଅପ୍ ଟା ଯେତେବେଳେ ଉପରକୁ ଗଲା, ଯେତେବେଳେ ପ୍ରଥମେ ତ ସେମାନଙ୍କ ଯୋଉ ସ୍ପିକର ଆସିଥିଲେ ନାନ୍ସି ପାୱେଲ ବହୁତ ଦିନ ତଳେ, ସେତେବେଳଠୁ ଆରମ୍ଭ ହେଇଛି। ସେ କହୁଛନ୍ତି ଯେ ଆମେରିକାର କୌଣସି ଡେଲିଗେସନ ଆସନ୍ତୁ ନା ବା ତାଇୱାନକୁ ସପୋର୍ଟ କରନ୍ତୁ ନା, କାହିଁକି ସେମାନେ ୱାନ୍ ନେସନ ୱାନ୍ ଚାଇନା ପଲିସିରେ ଅଛନ୍ତି ଯେ ତାଇୱାନ ମୋର, ମୁଁ ଆଜି ନହେଲେ ମଧ୍ୟ କାଲି ତାକୁ ମିଶେଇବି। ଯୋଉଟା କି ଆମେରିକା କହୁଛି ଯେ ନାଇଁ, ତାଇୱାନ ଗୋଟେ ସେପାରେଟ ଦେଶ, ତାକୁ ଆମେ ସବୁ ପ୍ରକାର ସାହାଯ୍ୟ ସାହାଯ୍ୟ କରିବୁ, ତାଙ୍କ ସାଥିରେ ଆମେ ଠିଆ ହେଇଛୁ ଆଉ ଠିଆ ହବୁ। ଏଇଆକୁ ଧରି ଦୁଇ ଜଣଙ୍କ ଭିତରେ ଟିକେ ଷ୍ଟାଣ୍ଡ ଅପ୍ ହେଇଛି। ଆଉ ସେଇଥିପାଇଁ ସେମାନଙ୍କର ଯେତେବେଳେ ଆଉ କିଏ ଜଣେ ରିପ୍ରେଜେଣ୍ଟେଟିଭ ବଡ ଧରଣର ଆସୁଛନ୍ତି, ପ୍ରେସିଡେଣ୍ଟ ଆସିନାହାନ୍ତି, ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ, ସ୍ପିକର ହୁଅନ୍ତୁ, ଡିଫେନ୍ସ ମିନିଷ୍ଟର ହୁଅନ୍ତୁ, ଯେକୌଣସି ଲୋକ ଆସିଲେ ତା ଉପରେ ଗୋଟେ ପ୍ରଭାବ କିଛି ପଡିବ ଭାବି ସେମାନେ ତାଙ୍କ ଉପରେ ଚାପ ପକାଉଛନ୍ତି ଯେ ଆପଣ ତାଇୱାନ ଯୋଉ କ୍ଷେତ୍ରରୁ ଆପଣ ଅପସରି ଯାଆନ୍ତୁ, ତାଇୱାନକୁ ସାହାଯ୍ୟ କରନ୍ତୁନି, ତାକୁ କୌଣସି ମୋରାଲ ସପୋର୍ଟ, ମେଟେରିଆଲ ସପୋର୍ଟ, ସୈନିକ ମାନେ ଆମର ଯୋଉ ସୈନ୍ୟର ଅସ୍ତ୍ରଶସ୍ତ୍ର ସେସବୁ କିଛି ଦିଅନ୍ତୁନି। କିନ୍ତୁ ଆମେରିକା ଚୁକ୍ତିବଦ୍ଧ, ସେ ମଧ୍ୟ ଗୋଟେ ପ୍ରତିବଦ୍ଧତା ସ୍ୱୀକାର କରିଛି ଯେ ଯେନେ କେନେ ମୁଁ ତାଇୱାନକୁ ମାନେ ସ୍ୱାଧୀନ ରାଷ୍ଟ୍ର ହିସାବରେ ଦେଖିବାକୁ ଚାହୁଁଛି, ତାକୁ ସଦା ସର୍ବଦା ମୁଁ ସବୁ ପ୍ରକାର ସାହାଯ୍ୟ କରିବି। ସେଇଥିପାଇଁ ଏ ଦି ଜଣଙ୍କ ଭିତରେ ଏମିତି ଗୋଟେ ଅବୁଝାମଣା ହେଇଛି। କିନ୍ତୁ ବର୍ତ୍ତମାନ ଯାହାହେଲେ ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ୟୁକ୍ରେନ ୱାର ଚାଲିଛି, ଆମର ଇରାନରେ ସେ ପ୍ରକାର ଗୋଟେ ଆଜରବାଇଜାନ ସହିତ ଚାଲିଛି, ବହୁତ ଗୁଡିଏ ଯୁଦ୍ଧ ଭିତରେ ତ ଚାଇନା ଯେ ତାଇୱାନ ଉପରେ ଆକ୍ରମଣ କରିବେ ତାର ଆଶଙ୍କା କମ। କିନ୍ତୁ ତଥାପି କିଛି କହିହବନି, ଚାଇନା ଗୋଟେ ଏକଛତ୍ରବାଦୀ ଲୋକ, କଣ ତାର ମନରେ ହବ, ଜିନପିଙ୍ଗର ସେ କୁଆଡେ ଯିବ ସେଟା କହିହବନି। ତଥାପି ବର୍ତ୍ତମାନ ଯାହା ଆଶା କରୁଛି, କେବଳ ଏ ପ୍ରକାର ପ୍ରେସର ପକେଇ ତାକୁ ଡରେଇ ଥରେଇ ଗୋଟେ ପ୍ରକାର ଟେନସନ ସୃଷ୍ଟି କରିବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ବ୍ରିଗେଡିୟର ରାଉତ, ଯାହା ଆପଣ କହିଲେ ଯେ ପ୍ରଥମେ ନାନ୍ସି ପେଲୋସିଙ୍କ ଗସ୍ତରୁ ଇଏ ପୁରା ଘଟଣାରେ ଚିଙ୍ଗାରି ଲାଗିଥିଲା, ବର୍ତ୍ତମାନ ୱିଲିୟମ ଲାଇ ୟାଙ୍କର ଆମେରିକା ଗସ୍ତରୁ ଫେରିବା ପରେ ଇଏ ଗୋଟିଏ ବିସ୍ଫୋରଣ ସୃଷ୍ଟି ହେଲା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କାହିଁକି ନା ୟା ଭିତରେ ନାନ୍ସି ପେଲୋସିଙ୍କ ଗସ୍ତ ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ଅସ୍ଥିରତା ସୃଷ୍ଟି ହୋଇଛି, ଯାହା ସବୁ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି, ତାରି ମଧ୍ୟରେ ଇଏ ଆଉ ଏକ ବିସ୍ଫୋରଣ କଲା ଭଳି ଖବର ବି ବର୍ତ୍ତମାନ ସାମ୍ନାକୁ ଆସୁଛି।
ମାନେ ନିଶ୍ଚିତ ଭାବରେ ସିଏ ଚାହୁଁଛନ୍ତି ଯେ ତାଙ୍କୁ କୌଣସି ପ୍ରକାର ସପୋର୍ଟ ମିଳୁନା ବା କମ ସେ କମ ତା ସାଥିରେ କିଏ ଠିଆ ହଉନା। ଆମେରିକା ଠିଆ ହଉଛି ସଦାବେଳେ, ସେଇଥିପାଇଁ ସେ ଆମେରିକା ଉପରେ ଗୋଟେ ପ୍ରେସର ପକେଇବାକୁ, ତାଙ୍କୁ ଗୋଟେ କହିବାକୁ ଯେ ତମେ ଏଥିରୁ ଶାନ୍ତ ହୁଅ, ସେଇଥିପାଇଁ ଏ ପ୍ରକାର ସିଏ ପ୍ରାକ୍ଟିସ କରି ଗୋଟେ ଟେନସନ ବଢେଇଛି। ଜଳ, ସ୍ଥଳ, ବାୟୁ ସବୁ ମାନେ ଦିଗରୁ ସେ ତାକୁ ଗୋଟେ ଯୋଉ ଯୁଦ୍ଧ ଅଭ୍ୟାସ କରିବାରେ ଚାଲିଛି। ବହୁତ ଗୁଡିଏ ବିମାନ, ବହୁତ ଗୁଡିଏ ଯୁଦ୍ଧ ଜାହାଜ ଆଉ ସୈନିକ ମାନଙ୍କର ଡ୍ରିଲ, ସେମାନଙ୍କର ମନୋବଳ ସେ ଯୋଉ ପ୍ରକାର ଆରମ୍ଭ କରିଛି, ମାନେ ସାଇ ୱାରଫେୟାର ଗୋଟେ କରିଛି, ତାଙ୍କ ସୈନିକ ମାନେ ପ୍ରାଣ ବଳି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତାଇୱାନ ଉପରେ ଯଦି ଆକ୍ରମଣ ହବ ଆମ ଦେଶରେ, ତାକୁ ଆମ ଦେଶର ଅଂଶ ଆମ ଦେଶରେ ମିଶିବ, ସେଥିପାଇଁ ଏ ପ୍ରକାର ସବୁ ସାଇ ଅପ୍ସ କରୁଛନ୍ତି ଯେ ତାଙ୍କ ସୈନିକ ମାନେ ପୁରାପୁରି ଭାବେ ପ୍ରସ୍ତୁତ ଅଛନ୍ତି, ଏପରିକି to sacrifice their life, that is okay. ଏମିତି ତ ହୁଏ ସାଧାରଣତଃ, ସବୁ ସୈନିକ ସବୁ ନିଜର ମାତୃଭୂମି ପାଇଁ ବା ମାତୃଭୂମିର ଯୋଉମାନେ ଅଥରିଟିରେ ଅଛନ୍ତି ସେ ଯାହା ଆଦେଶ ଦେବେ। ଆମେ ଯାଇଥିଲେ ଆମେ ଶ୍ରୀଲଙ୍କାକୁ, ଶ୍ରୀଲଙ୍କାରେ କଣ ଆମ ପ୍ରାଣ ବଳି ଦେଇନାହାନ୍ତି? ଦେଇଥିଲେ। କାହା ପାଇଁ ଦେଇଥିଲେ? ସୈନିକ ଶ୍ରୀଲଙ୍କା ପାଇଁ ଦେଇଥିଲେ ଆମେ। ସେମିତି ସେମାନେ କହୁଛନ୍ତି, କହିବେ, ସେ ଟେନସନ ଟା ଆଉ ଟିକେ ରହିବ।
କିଛି ଦିନ ପରେ ହୁଏତ ଅପସରି ଯିବ।
ଆଜ୍ଞା, ବ୍ରିଗେଡିୟର ରାଉତ, ବିଗତ ଦିନରେ ଆମେ ଚାଇନାର ନାଲି ଆଖି ଦେଖିଛେ ତାଇୱାନ ପ୍ରତି, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଉପୁଜିଛି, କିନ୍ତୁ ତାଇୱାନ ବି ଏପଟୁ କହୁଛି ଯେ ଯାହା ବି ପରିସ୍ଥିତି ଉପୁଜିବ ଆମେ ତାକୁ ଫେସ୍ କରିବା ପାଇଁ ରେଡି ଅଛୁ। ଯୁଦ୍ଧ ପରିସ୍ଥିତି ଉପୁଜିଲେ ବି, ଗୋଟିଏ ଯୁଦ୍ଧକୁ ଆମେ ବର୍ତ୍ତମାନ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଦେଖି ଆସୁଛେ, ୟାର ପ୍ରଭାବ ପୁରା ବିଶ୍ୱ ସମୂହ ଉପରେ ପଡୁଛି। କିନ୍ତୁ ଯଦି ଆଉ ଗୋଟେ ଦୁଇ ଦେଶ ମୁହାଁମୁହିଁ ସ୍ଥିତିରେ ରହୁଛନ୍ତି, ୟା ଉପରେ ବି ନଜର ରହୁଛୁ, କେତେବେଳେ କୋଉ ପରିସ୍ଥିତି ବି ଉପୁଜି ପାରେ, ବ୍ରିଗେଡିୟର ରାଉତ।
ନିଶ୍ଚୟ, ନିଶ୍ଚୟ, ଏଇଟା ଆପଣ ଯାହା କହିଲେ ସତ୍ୟାସତ୍ୟ ଅଛି। ଦେଖନ୍ତୁ, ଆପଣ ଯାହା କହିଲେ, ୟୁକ୍ରେନ ଯୁଦ୍ଧ ଦେଢ ବର୍ଷ ଉପରେ ହେଇଗଲାଣି। ଯେତେବେଳେ ମାନେ ଲୋକଙ୍କର ମନୋବଳ ହବ, ଦେଶ ପ୍ରତି ଗୋଟେ ଦେଶାତ୍ମ ଭାବ, ରାଷ୍ଟ୍ରବାଦୀର ଗୋଟେ ଭାବନା ଥିବ, କେତେ ବଡ, କେତେ ବଳିଷ୍ଠ, କେତେ ଶକ୍ତିଶାଳୀ ଦେଶ ହେଲେ ମଧ୍ୟ ତାକୁ ପରାସ୍ତ କରିପାରୁଛି। ଆଜି ଦେଖନ୍ତୁ, ଠିକ ଅଛି, ପାଶ୍ଚାତ୍ୟ ଦେଶ ଦଉଛନ୍ତି, କିନ୍ତୁ ଲଢୁଛି କିଏ? ଲଢୁଛି ୟୁକ୍ରେନର ସୈନିକ। ସେମିତି ଯଦି ସେଇ ପ୍ରକାର ମନୋବଳ, ସେଇ ପ୍ରକାର ମାନେ ଗୋଟେ ଯୋଉ ଆତ୍ମଚେତନା ଜାଗିଛି ତାଇୱାନଙ୍କ ଯୋଉ ତାଇୱାନ ବାସୀଙ୍କ ମନରେ, ତାହେଲେ ଚାଇନା ଚାହିଁଲେ ମଧ୍ୟ ତାକୁ ଏତେ ଶୀଘ୍ର ତାକୁ ଆୟତ୍ତ କରିପାରିବ ନାହିଁ। ଆଉ ତାର ପାଖାପାଖି ଯେତେ ଦେଶ ଅଛନ୍ତି, ତାର ମଧ୍ୟ ଅନେକ ମିତ୍ର ଦେଶ ଅଛନ୍ତି, ଯାହା ସହିତ ଚାଇନାର ଠିକ ମାନେ ବୁଝାମଣା ଠିକ ନାହିଁ, ସେମାନେ ସବୁ ତାଙ୍କରି ସାଥିରେ ଠିଆ ହେବେ। ଆଉ ଠିଆ ହେଲେ ଚାଇନା ଯାହା ଭାବୁଛି ଯେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଅକ୍ତିଆର କରିନେବି, ତାକୁ ମୋ କବଳକୁ ନେଇ ଆସିବି, ମୋ ଦେଶରେ ମିଶେଇ ଦେବି, ସେହା ସମ୍ଭବପର ହେଇପାରିବ ନାହିଁ। ଏ ଯୁଦ୍ଧ ମଧ୍ୟ ଆଗକୁ ଆଗକୁ କିଛି ଦିନ ଯାଇପାରିବେ।
ଆଜ୍ଞା, ବ୍ରିଗେଡିୟର ରାଉତ, ନିହାତି ଭାବରେ। ଏବଂ ରୁଷ ୟୁକ୍ରେନ କଥାର ଯୁଦ୍ଧ କଥା ଯେତେବେଳେ ଆସୁଛି, ନାଟୋ କଣ୍ଟ୍ରି ଏବଂ ପାଶ୍ଚାତ୍ୟ କଣ୍ଟ୍ରି ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି, ୟୁକ୍ରେନ ରୁଷକୁ ପ୍ରତି ଆକ୍ରମଣ ଜୋରଦାର କରୁଛି କେବଳ ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ସହଯୋଗରେ। ଏଠି ଚୀନ ଏବଂ ତାଇୱାନ ଯେତେବେଳେ ମୁହାଁମୁହିଁ ପରିସ୍ଥିତିରେ ରହୁଛନ୍ତି, କେବଳ ଆମେରିକା ପାଇଁ ହିଁ ମୁହାଁମୁହିଁ ପରିସ୍ଥିତି ଏଠି ସୃଷ୍ଟି ହେଉଛି, ଏକଥାକୁ ବି ଆମେ ଆଡ଼େଇ ଦେଇପାରିବା ନାହିଁ।
ନାଇଁ ନାଇଁ, ଠିକ କହୁଛନ୍ତି ଆପଣ, ଏଇଟାକୁ ଆଡେଇ ଦେଇପାରିବା ନାହିଁ। ଦେଖନ୍ତୁ, ଆଜି ୟୁକ୍ରେନକୁ ଯୋଉ ପ୍ରକାର ସାହାଯ୍ୟ ସେଟା ପରୋକ୍ଷରେ, ପ୍ରତ୍ୟକ୍ଷରେ ହଉନି, ଡାଇରେକ୍ଟ କିଏ ଦଉନି, ଆଉ ମାନେ ପରୋକ୍ଷରେ ଦଉଛନ୍ତି। କିଏ କମାଣ ଦଉଛି, କିଏ ବୋମା ଦଉଛି, କିଏ ଟ୍ୟାଙ୍କ ଦଉଛି, କିଏ କ୍ଷେପଣାସ୍ତ୍ର ଦଉଛି, କିଏ ଟଙ୍କା ଦଉଛି, ଯାହା କିଛି କି। କିନ୍ତୁ ଏଇଠି ଡାଇରେକ୍ଟ ଆମେରିକା ଇନଭଲଭ ହବ। କାହିଁକି? ଆମେରିକାର ଏଥିରେ ଇଣ୍ଟରେଷ୍ଟ ଅଛି। ସେ କଦାପି ସେ ଏ ପ୍ରକାର କହିବନି ଯେ ମୁଁ ଦେବି ନେବି ଏସବୁ ନାହିଁ। ସେ ଡାଇରେକ୍ଟ ତାର ବାହିନୀ ମଧ୍ୟ, ତାର ମାନେ ଆମେରିକା ସୈନ୍ୟ ବାହିନୀ ମଧ୍ୟ ଏଥିରେ ଇନଭଲଭ ହେବେ। ତେଣୁକରି ଏ ଯୁଦ୍ଧଟା କେବଳ ତାଇୱାନ ଆଉ ଚାଇନାର ହବନି, ଏ ଯୁଦ୍ଧଟା ହବ ଆମେରିକା ଆଉ ଚାଇନାର ମଧ୍ୟରେ ହବ। ତେଣୁକରି ଏହା ଆହୁରି ଭୟାବହ ହବ ଆଉ ଆହୁରି ବହୁତ କ୍ଷୟକ୍ଷତି ହବ। ଆଉ ଚାଇନାକୁ ଆଇସୋଲେଟ କରିବା ପାଇଁ ବହୁତ ଗୁଡିଏ ସାଙ୍କସନ, ବହୁତ ଗୁଡିଏ ଜିନିଷ ମିଳିବ। ତା ସାଥିରେ ପାଶ୍ଚାତ୍ୟ ଦେଶ, ନାଟୋ ଦେଶ ନିଶ୍ଚିତ ଭାବେ ଇନଭଲଭ ହେବେ। କିନ୍ତୁ ଏଇଠି ଡାଇରେକ୍ଟ କନଫ୍ରଣ୍ଟେସନ ହବ ଆମେରିକା ଆଉ ଚାଇନା।
ଆଜ୍ଞା, ବ୍ରିଗେଡିୟର ରାଉତ, ଏପଟେ ଯଦି ଆମେ ରୁଷ ୟୁକ୍ରେନର ଯୁଦ୍ଧ କଥା ଦେଖିବା, ଦେଢ଼ ବର୍ଷର ଉପରେ ଚାଲିଛି। କିନ୍ତୁ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇନଥିଲା, ଯଦି 2022 କୁ ଆମେ ଫେରିଯିବା, ଫେବୃଆରୀ 24 ତାରିଖରେ ଯେବେ ଯୁଦ୍ଧ ଆରମ୍ଭ ହୋଇଥିଲା, ପୁଟିନ ଭାବିଥିଲେ ମାତ୍ର କେଇଟା ଦିନରେ ସେ ୟୁକ୍ରେନକୁ କବ୍ଜା କରିନେବେ। କିନ୍ତୁ ଆମେ ଦେଖୁଛେ ଦେଢ଼ ବର୍ଷ ହେଲାଣି ୟୁକ୍ରେନ ମୁଣ୍ଡ ଟେକି ଠିଆ ହେଉଛି, ୟୁକ୍ରେନ ନାଲି ଆଖି ବି ଦେଖେଇଲାଣି ବର୍ତ୍ତମାନ ୟୁକ୍ରେନ ରୁଷକୁ। ଏବଂ ସେଭଳି ସ୍ଥିତିରେ ଚାଇନା ବି କେଉଁଠି ନା କେଉଁଠି ମକଡ୍ରିଲ କରୁଛି କେବଳ ତାଇୱାନକୁ ଡରେଇବା ପାଇଁ, ଯୁଦ୍ଧ ଆରମ୍ଭ କରିପାରୁନି। କାହିଁକି ନା ଚାଇନା ବି କେଉଁଠି ନା କେଉଁଠି ଡରୁଛି ଯେ ଯୁଦ୍ଧ ଯଦି ଆରମ୍ଭ ହେବ ତେବେ ୟୁକ୍ରେନ ଭଳି ତାର ସ୍ଥିତି ହେଇଯିବ, କାହିଁକି ନା ଏଠି ତାଇୱାନ ପଛରେ ବି ଆମେରିକା ରହିଛି।
ନିଶ୍ଚୟ ନିଶ୍ଚୟ, ସେ ଖାଲି ନାଲି ଆଖି ଦେଖାଉଛି। ଆପଣ ଠିକ କହିଲେ ଯେ ଯେତେବେଳେ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଇଥିଲା ଫେବୃଆରୀ 22ରେ, ସେତେବେଳେ ସେ ଭାବିଥିଲେ ପୁତିନ ଯେ ମାତ୍ର 4 ଦିନରୁ 7 ଦିନ ଭିତରେ ସବୁ କିଛି ସେ ଆତ୍ମସମର୍ପଣ କରିନବ। କିନ୍ତୁ ଦେଖନ୍ତୁ, ଆଜି ଦେଢ ବର୍ଷ ବିତି ଯାଇଥିଲେ ମଧ୍ୟ, ତାଠୁ ଅଧିକ ବିତି ଯାଇଥିଲେ ମଧ୍ୟ, ଏବେ ୟୁକ୍ରେନ କହୁଛି ଯେ ତମେ ସରେଣ୍ଡର କର, ମାନେ ପୁତିନକୁ କହୁଛି ତମେ ସରେଣ୍ଡର କର, ଯଦି ଆତ୍ମରକ୍ଷା କରିବାକୁ ଚାହୁଁଛ ତମେ ଦେଶ ଛାଡି ପଳାଅ। ମାନେ ଦେଖନ୍ତୁ କେତେ ମାନେ ବଡ ସାହସ, କେତେ ବଡ ଗୋଟେ ମନୋବଳ ତାର ରହିଛି ଯେ ସେ ରାସିଆ ପରିକା ରାଷ୍ଟ୍ରକୁ ସେ ନାଲି ଆଖି ଆଜି ୟୁକ୍ରେନ ଦେଖାଉଛି, ୟୁକ୍ରେନ କୁ ରାସିଆ ଦେଖାଉନି। ଆଜି ଛାରଖାର ହେଇଗଲାଣି, ଧ୍ୱଂସ ମାନେ ଉପରେ ପରିଣତ ହେଲାଣି, ବହୁତ ଗୁଡିଏ କ୍ଷୟକ୍ଷତି ସେ ସହିଲାଣି। କିନ୍ତୁ ତଥାପି ଆତ୍ମବଳ, ମନୋବଳ ଆଉ ତାର ଯୋଉ ସିଟିଜେନ, ତାର ଯୋଉ ନାଗରିକ ଅଛନ୍ତି, ସେ ଜେଲେନ୍ସ୍କି ପଛରେ ଠିଆ ହେଇଛନ୍ତି। ସେଇଟା ତାକୁ ସବୁଠୁ ବଡ ବଳ ଦଉଛି। ଆମେ ସିନା ଅସ୍ତ୍ରଶସ୍ତ୍ର ଦେଇପାରିବା, କିନ୍ତୁ ତାକୁ ଚଲେଇବା ପାଇଁ, ତାକୁ ଉଡ଼ାଜାହାଜ ଉଡେଇବା ପାଇଁ, ତାର ମିସାଇଲ ଫାୟାର କରିବା ପାଇଁ, ଏ ସବୁ ଦରକାର ଆମର ମାନେ ଲୋକବଳ, ସୈନିକ ଦରକାର। ସେ ସୈନିକ ତ କମ ସେ କମ ୟୁକ୍ରେନର ପ୍ରଶିକ୍ଷିତ ହେଇକିରି ଆସୁଛନ୍ତି। ଆଉ ସେଇଥିପାଇଁ ବର୍ତ୍ତମାନ ଯେ ଭାବୁଛି ଚାଇନା ଯେ ମୁଁ କେବଳ ନାଲି ଆଖି ଦେଖିକି ତାଇୱାନକୁ ଅକ୍ତିଆର କରିନେବି, ସେଇଟା ହେଇପାରିବନି। ତାଇୱାନ ପାଖରେ ମଧ୍ୟ ଅତ୍ୟନ୍ତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି, କ୍ଷେପଣାସ୍ତ୍ର ରହିଛି।
ଆଉ ତାର ମନୋବଳ ମଧ୍ୟ ଖୁବ ହାଇ ଅଛି। ତାଙ୍କର ଯେ ଯିଏ ରାଷ୍ଟ୍ରପତି, ସେ ନିଜେ ମାନେ ଲିଡିଂ ଫ୍ରମ the front, ମାନେ ଆଗୁଆ ହେଇକିରି ସିଏ ନାୟକ ତାଙ୍କର ଲିଡରସିପ ଦେଖାଉଛନ୍ତି। ତେଣୁକରି ଏ ସ୍ଥଳରେ ଚାଇନାର ଯୋଉ ଭାବନା ଅଛି ଯେ ମୁଁ ଜଲ୍ଦି ଜଲ୍ଦି ତାଇୱାନ ଉପରେ ଆକ୍ରମଣ କରିକି ତାକୁ ମୁଁ ଅକ୍ତିଆର କରିନେବି, ଏଇଠି ସେ ନିଶ୍ଚିତ ଭାବେ ଖୁବ ବଡ ବଡ ଗୋଟେ ମାନେ ପରାଭବ ପାଇବ। ନିଶ୍ଚିତ ଭାବେ ତାର କ୍ଷୟକ୍ଷତି ବହୁତ ଗୁଡିଏ ହବ। କାହିଁକି ଆମେରିକା ଏଇଠି ଡାଇରେକ୍ଟ ଇନଭଲ୍ଭ ହବ। ଯଦି ଆମେରିକା ଯଦି ଡାଇରେକ୍ଟ ଏଇଠି ଇନଭଲ୍ଭ ନ ହୁଏ, ତାହେଲେ ଆମେରିକାର ମୁହଁ ଦେଖାଇବାକୁ ଆଉ ଶକ୍ତି ରହିବ ନାହିଁ। ପ୍ରତ୍ୟେକ ସ୍ଥଳରେ ସମସ୍ତ ମିତ୍ର ରାଷ୍ଟ୍ରକୁ ଯୋଉ ପ୍ରକାର ସାହାଯ୍ୟ ଦଉଛି, ସେଇଥିରେ ସେ ନିଶ୍ଚିତ ଭାବେ ଯଦି ତାଇୱାନରେ ଡାଇରେକ୍ଟ ଇନଭଲ୍ଭ ନ ହୁଏ, ତାହେଲେ ତାପରେ ଆଉ କିଏ ବିଶ୍ୱାସ କରିବେନି। ଆଉ ତାର ଗୋଟେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ତାର ଯୋଉ ଛବି ଅଛି, ସେଥିରେ ନିଶ୍ଚିତ ଭାବେ ମଳିନ ପଡିବ ଆମେରିକାର।
ବିଲକୁଲ, ନିହାତି ଭାବରେ। ସେଇଥିପାଇଁ କେଉଁଠି ନା କେଉଁଠି ଚୀନ କେବଳ ଡରଉଛି, କେବଳ ମକଡ୍ରିଲ ମାଧ୍ୟମରେ ଡରଉଛି ଏବଂ ଯୁଦ୍ଧ ପାଇଁ ପଛଘୁଞ୍ଚା ଏଥିପାଇଁ ଦଉଛି ଯେ ଡାଇରେକ୍ଟଲି ତାଇୱାନ ପଛରେ ଆମେରିକା ରହିଛି ଏବଂ ଚୀନ କେଉଁଠି ନା କେଉଁଠି ଡରୁଛି ଯେ ରଷିଆ ୟୁକ୍ରେନ ଯୁଦ୍ଧ ବେଳେ ୟୁକ୍ରେନ ପଛରେ ଯେମିତି ପୁରା ପାଶ୍ଚାତ୍ୟ ରାଷ୍ଟ୍ର ରହିଛନ୍ତି, ୟୁକ୍ରେନ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଯୁଦ୍ଧ କରୁଛି, କାଳେ ସିଏ ବି ରଷିଆ ଭଳିଆ କ୍ଷତି ନ ସହୁ, ସେଥିପାଇଁ ଚୀନ ନିହାତି ଭାବରେ ଏଠି ଡରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ।